ଦେଇକି ଭାଜି ନେବା। ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଅଛି କଦଳୀ ତରକାରୀ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଭାତ ବସେଇ ନେଇଛି। ଚାଲନ୍ତୁ, ଆସନ୍ତୁ। କଦଳୀ, ଆଳୁ, ଟମାଟର ଦେଇ ତରକାରୀ କରିବା। କାଟି ନେବା। କଦଳୀ କାଟି ନେବା। ଆଗେ ପାଣିରେ ପକାଇ ନେବା। କାଟିକି ପାଣିରେ ପକାଇ ନେବା। କଲରା ଭଜା ବସେଇଛି। ଏଠି ଭାତ ବସିଛି, ଭାତ ହେଇନି। କଲରାକୁ କାଟିକି ଆଗେ ଭାଜି ଦେଇଛି, ତାପରେ କଦଳୀ ତରକାରୀ କରିବା। ପାଣିରେ ପକାଇ ଦେଇଛି। ତାକୁ ଛୋଟ ଛୋଟ କରି କାଟି ନେବା, ତା ଚୋପା ଛଡ଼େଇ ଦେବା। ଏଇଭଳି ଭାବରେ ଚୋପା ଛଡ଼େଇ ନେବା। ଭାତ ହେଇଗଲାଣି, ଗାଳି ନେବା। ଆଳୁ କାଟି ନେବା। କିଛି ଟମାଟର ଦେଇଦେବା, ଟମାଟର ଦେଇ ବାଟି ନେବା। ତେଲ ପକାଇଦେବା, କଦଳୀ ଭାଜି ନେବା। ସେଥିରେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଲାଣି, ସେଥିରେ ପିଆଜ ଆଉ ତେଜପତ୍ର ଦେଇଦେବା। ମସଲାକୁ ଦେବା। ଲୁଣ ଦେଇଦେବା, ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ମିଟ୍ ମସଲା ଟିକେ ଦେଇଦେବା। ମସଲା କଷି ହେଇଗଲାଣି, ସେଥିରେ କଦଳୀ ବି ପକାଇଦେବା। କଷି ହେଲାଣି, ପାଣି ଦେଇଦେବା।
ଘୋଡ଼ା ଘୋଡ଼େଇ ଦେବା କରିଦେବା।
ଠିକରେ ଝୁଆ ହଉଥିଲେ ଗଣିଥାନ୍ତା।
ତରକାରୀ ମୋର ହେଇଗଲାଣି, ଆଳୁ କଦଳୀ ତରକାରୀ। ଓହ୍ଲେଇ ନେବା। ତରକାରୀ ବାଢ଼ିବା ଖାଇବା ପାଇଁକି। କଲରା ଭଜା।